ରାନୁ ବନେଇଛେ ପିଠା, ବହୁତ ହି ସ୍ପଞ୍ଜି ପିଠା। ଆପଣମାନେ ଦେଖିପାରୁଥିବେ, ବହୁତ ହି ସ୍ପଞ୍ଜି ଅଛି। କେନ୍ତା ଲାଗୁଛି ରାନୁ?
ଏକ ନମ୍ବର।
ତମେ ରାନୁ ମାନେ ଗୋଟେ ପାରୁଟି ଭଳିଆ ହେଇଛି। ଚାହା ଦେଇଦେଲା କି କ୍ଷୀରରେ ଦେଇଦେଲା, ତାମାନେ ପୁରା ସ୍ପଞ୍ଜି ହେଇଯାଇଛି, ପୁରା ବୁତୁରି ଯିବା। ଚାହା ଲାଗି ଆମର ଲାଗିଲେ ଝଗଡ଼ା, ମାଡ଼, ଧର। ମୁଇଁ ଟିକେ ନ ଘି ବାହାରବା ବୋତଲିରେ, କେତେ କେତେ ଘିଅ ବାହାରିଲା।
ବଢ଼ିଆ।
ଦେଶୀ ଗାଈର ଘିଅ ନା।
ଦେଖ ଟିକେ, ମୁଇଁ ଟିକେ ଦେଖସି।
ଦେଖ ହୋ, ଦେଖ, ଔଷଧ ବେଟା ଦେଖ, ଦେଖ କେତେ।
100 ଗ୍ରାମ ତ ହେଇଯିବ।
ଆଜି ମୋର ହ୍ୟାପି ବାର୍ଥଡେ କରମି। ରାନୁ ସାର୍ ହ୍ୟାପି ବାର୍ଥଡେ କଲା, ଆଜି ମୋର ହ୍ୟାପି ବାର୍ଥଡେ। ପିଠା ବନାଲେ ହ୍ୟାପି ବାର୍ଥଡେ।
କରେଇ ମାରେ, happy birthday to you, happy birthday to you.
No, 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 no.
Om Shri ଶନି ସମର୍ପୟାମି।
ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର। ସାର୍ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ସକାଳୁ ସକାଳୁ ଆଜିର ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲୁନ୍, ଆଜି କାଣା ଚାଲିଛି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରିପାରତା, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଇଥାଉ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉ, ଯେନ୍ଥିର ଲାଗି କି ମୁଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣି ବି ପାରବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା। କାଣା ଚାଲିଛି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲିରେ ଫ୍ରେଣ୍ଡ, ଏ ଭିଡ଼ିଓଟା ହଉଛେ କାଲିର ଭିଡ଼ିଓ। କାଲି ଆପଣମାନଙ୍କ ସାଙ୍ଗେ ତ ମୁଇଁ ବହୁତ ସୁନ୍ଦର ଭିଡ଼ିଓ ସେୟାର କରିଛେଁ। ଯେନ୍ମାନେ ଦେଖିଛନ୍ ଜାଣିପାରିଥିବେ କାଇଁ ଭିଡ଼ିଓ ସେୟାର କରିଛେଁ, କାଇଁଥିଟା ସେୟାର କରିଛେଁ। ଆଉ କାଲିର ଆଉ ଅଧା ଭିଡ଼ିଓ ରହିଯାଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହିଥିଲି ବି, ଆଉ ଏଇ ଭିଡ଼ିଓ ଲମ୍ବା ହେଇଯାଉଛେ, ନେକ୍ସଟ ଭିଡ଼ିଓରେ ବାକି ଯାହା କିଛି ହେବା ସବୁ କିଛି ସେୟାର କରିମି ବୋଲିଥିଲି। ତ ଏଇଟା ହଉଛେ ସେ ଭିଡ଼ିଓ। ଆଉ ଯେନ୍ମାନେ ଫାର୍ଷ୍ଟ ଭିଡ଼ିଓ ନି ଦେଖବା, ତାହେଲେ ଆପଣମାନେ ଯାଇକିରି କାଲିର ସଂକ୍ରାନ୍ତି ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯେନ୍ମାନେ ଦେଖି ସାରିଛନ୍, ଏଇଟା ଇନୁ ଇଆଡ଼କେ ତାପରେ ଯାହା ଯାହା ହେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଗୋଟେ ଦିନର ବ୍ଲଗ୍ ଜାଣିପାରିବେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ କାଲିକା ଆମେ ମହି ବିଲୁଥିଲୁ, ତ ମହି ବିଲବାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ତ ସେୟାର କରିଛେଁ। ଆଉ ଶୀତ ଦିନ ଆଉ ଏଇଟା ପିଠା କେକ୍ ଖାଇବା ଲାଗି ବହୁତ ହି ଇଚ୍ଛା ଲାଗୁଛି। ତ ଶୀତ ଦିନରେ ନିହାତି ପୋଡ଼ା ପିଠା, ପ୍ରେସର ପିଠା ଏନ୍ତା ମାନେ ବନେଇକିରି ଖାଇବା ଲାଗି ମଜା ଲାଗ୍ସି। ତ କାଲିକା ଆମେ ଚାଉଳ ବିରି ବତୁରେଇକିରି ପିଠା ବି ବନଉଥିଲୁ। ତ ଆଗକେ ଦେଖମା କାଣା କାଣା ଚାଲିଛି, ବହୁତ କିଛି ମଜା ମସ୍ତି ଅଛେ। ତ ଯାହା କିଛି ବି ଚାଲିଥିଲା କାଲି ସଂକ୍ରାନ୍ତି ସ୍ପେଶାଲ, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ରାନୁ, ବନେଇ ସାରିଲୁନ କି ପିଠା? ମାଗଲି ନା ତ ଯାଇ ଚାହା ଧରିକି ବଇଛ। ଓହୋ, ବନେଇ ସାରିଲୁନ ତାହେଲେ ଅଲରେଡ଼ି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ରାନୁ ବନେଇଛେ ପିଠା, ବହୁତ ହି ସ୍ପଞ୍ଜି ପିଠା। ଆପଣମାନେ ଦେଖିପାରୁଥିବେ, ବହୁତ ହି ସ୍ପଞ୍ଜି ଅଛି, ପୁରା କେକ୍ ଭଳିଆ ହେଇଛି, ମସ୍ତ ହେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ଆର ଫାଲ ବି ପୁରା ବଢ଼ିଆ କେକ୍ ଭଳିଆ ହେଇଛି। ତ ଆମେ ଦେଖିକି ଆସି ତ ଜୟ ମାନେ ପିଠା ମାଗୁଛନ୍। ଇଆଡ଼େ ଫେନ୍ ଗୋଟେଟା ରାନୁ ବସେଇଛେ ତାଲି କଡ଼େଇ କେକ୍। ଆପଣମାନେ ଦେଖିପାରୁଥିବେ, କଡ଼େଇ ପିଠା କେକ୍ ଭଳିଆ ହଉଛି, ତ କଡ଼େଇ କେକ୍ ବୋଲି ଦଉଛେ। ରାନୁ ଏକ ନମ୍ବର ବନଉଛି। ନା ହୋ ଆଜ୍ଞା, ବନେଇ ଦେଇଛନ୍ ଶାଳୀ ସାହେବା। ଖାଆନ୍ତୁ ଆପଣ କେକ୍ ପିଠା। କେମିତି ଲାଗୁଛି ଖାଇକି ଟିକେ କୁହନ୍ତୁ। ସେଥିରେ କ'ଣ ଦେଇଛ? ସେଇଥିରେ ଚା ଆଉ କେକ୍ ପିଠା ନାଇଁ? କେନ୍ତା ଲାଗୁଛେ?
ମସ୍ତ ଲାଗୁଛି। ଏଥିରେ କିସମିସ ଟିକେ ପଡ଼ିଥିଲା।
ମୁଇଁ କହିଲି କିସମିସ ନି ଦିଆ ବେଲା, ଡ୍ରାଏ ଫ୍ରୁଟ୍ସ ସେଟା ଦେମି ବୋଲୁଥିଲା, ପେସ୍ତା ବାଦାମ।
କାଜୁ ଟିକେ ପଡ଼ିଥିଲେ।
ପେସ୍ତା ବାଦାମ ଦେମି ବେଲା ମୁଇଁ ମନା କଲି। ମତେ ଭଲ୍ ନି ଲାଗେ ପେସ୍ତା ବାଦାମ ଦେଲେ। ପେସ୍ତା ବାଦାମ ଖାଲି ବୁତରେଇ ଖାଇଲେ ମତେ ଭଲ୍ ଲାଗ୍ସି। କାଜୁ ଦେଲେ, କିସମିସ ଦେଲେ ଭଲ୍ ଲାଗ୍ସି। କେନ୍ତା ଲାଗୁଛେ ରାନୁ?
ଏକ ନମ୍ବର।
ତମେ ରାନୁ, ମୁଇଁ ରାନୁକେ ପଚରାଲି ଖାଇଲା ଯେ। ତମକୁ ତ ପଚରାଲି, ତମେ ତ କହିଲ ଏକ ନମ୍ବର ବୋଲି। ଚାହାରେ ବୁଥି ବୁଥି ପାରୁଟି ଭଳିଆ ଲାଗୁଛି କାଁ? ପଡ଼ିଯିବା ବୋଲ ବନି କାଁ ପୁରା ଚାହାରେ ବୁଥି ଦେଲେ। ବଢ଼ିଆ ଟେଷ୍ଟି। ମୁଇଁ ଟିକେ ଖାଇ ଦେଖ୍ସି। ବାବୁ କାଇଁ ହେଲା? ବାବୁ ପିସ୍ଟେ ଖାଇବା। ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ମାନେ ଗୋଟେ ପାରୁଟି ଭଳିଆ ହେଇଛି। ଚାହା ଦେଇଦେଲେ କି କ୍ଷୀରରେ ଦେଇଦେଲେ, ତାମାନେ ପୁରା ସ୍ପଞ୍ଜି ହେଇଯାଇଛି, ପୁରା ବୁତୁରି ଯିବା। ଓହୋ ହୋ। ଏ ବୁନ୍ଦେ, ତୁଇ ନେ ଆଉ ଖା। ପିସ୍ ଖା। ଖାଇଯା, ପାରୁଟି ଭଳିଆ ବନେଇଛେ।
ନାଇଁ ଗୋ, ପାରୁଟି ହଉ କି ଜାଣା ହଉ।
ତାହେଲେ ବି ପଡ଼ି ନାଇଁ, ଦେଖୁନ କେନ୍ତା ବଢ଼ିଆ ବନେଇଛେ ଯେ। ମୁଇଁ ଖାଉ ଦେ।
ମତେ ଦେ, ମତେ ଦେ।
ସବେ ତ ସେ ଗିଲାସେ ବୁଝବ ରେ।
ଖାଇବୁ ନା? ମୁଇଁ ନି ଖାଇବୁ କେନ୍ତା ଅଲଗା ଦେବୁ ମତେ। କେନ୍ତା ଲାଗୁଛେ? ଏ ବାବୁ, କେନ୍ତା ଲାଗୁଛେ?
ଚାଲିଲେ ନା ଆଶା।
ଚାହା ଲାଗି ଆମର ଲାଗିଲେ ଝଗଡ଼ା, ମାଡ଼, ଧର। ଏ ବାବୁ, କେନ୍ତା ଲାଗୁଛେ?
ଏକ ନମ୍ବର।
ରାନୁ ଏ କ୍ରେଡିଟ୍ ଯିବା, ରାନୁ ବନେଇଛେ ଆଜିରଟା। ମୁଇଁ ମହି ବିଲୁଥିଲି, ରାନୁ ବନେଇଛେ ପିଠା। ହେକା ସେ ଗାଲ ମୁଡ଼ି ମୁଡ଼ି, ଗାଲ ମୁଡ଼ି ମୁଡ଼ି ଆଗ ଖାଇଦେଲା ନ। ଆର୍ ମୁଇଁ ଇଆଡ଼େ ଟିକେ ଖାଲି ଚାଖିଛେ।
No, no, no.
କେନ୍ତା ବଏନ୍ ଯେ। ଅତି ସେଲଫିଶ ବଏନ୍ଟେ ପାଇଛେଁ। ଏକଲା? ବୁଆ ଗୋ। କାଣା ଭାବଲୁ ରେ ମତେ ତୁଇ ଲଲ୍ ହେଇ କେଁ? ଏ ବୋ। ଚାଲ୍ ତେନ୍ ତ ଦେମି, ଯିବୁ ତୁଇ ଆଉ। ଫେର୍ ମୁଇଁ ଏଟା ଖାଇମି। ଆମ ଘରେ ତ ପିଠା ଏନ୍ଜୟ କରୁଛନ୍, ଆପଣମାନେ ବି ପିଠା ବନଉନ୍ ଆର୍ ଖାଉନ୍। ଘିଅ ବନଉଛି, ଘିଅ। କେନ୍ତା ହଉଛେ?
No, no, no.
ଟିକେ ନ ଘି ବାହାରଲା ବୋଲୁଥିଲି, କେତେ କେତେ ଘିଅ ବାହାରଲା।
ବଢ଼ିଆ।
ଦେଶୀ ଗାଈର ଘିଅ ନା, ବହୁତ ବଢ଼ିଆ। ଆଜି ଘର ମଗମଗେଇ ଗଲା। ମତେ ତ ଆଜି ବହୁତ ଖୁସ ଖୁସ ଲାଗୁଛେ। ଦେଖ କେତେ ଘି ବାହାରଲା, ମୁଇଁ ଟିକେ ନ ବାହାରବା ବୋଲୁଥିଲି।
ହଁ, ତମେ କେନ୍ତା କହୁଥିଲ?
ଗଇକେ ପଚରାବୁ, ସବୁ ଜାଣୁଛି। ସନି ଜାଣୁଥିଲା, କହିଦେଇଥିବୁ।
ନାଇଁ, ନାଇଁ, ଘରଟା ଆଜି କିନ୍ତୁ ମହକି ଆଉଛେ ପୁରା ଗୁଆ ଘିଅ, ଗୁଆ ଘିଅ ନି? ଏଟାକେ ଛାଣିକି ରଖିଦେମା ଏବେ।
ଏ ସେଟା ଟିକେ ପକେଇଦା, ବାଦାମ ଟିକେ ପକେଇଦା।
ସେ କଲସି ଗୋଡ଼ ବାଗିର ଘିଅ ଯେନ୍ ନି, ଡବା ଯେନ୍ ଆନବ ଯ ତ, ହେଥିରେ ରଖମା ଘିଅ। ଥଣ୍ଡା ଟିକେ ହଉ।
ନାଇଁ, ଏଇଟା ହେବା ଚାଲ, ଆହୁରି ଘି।
ହଁ ତ, ବାହାରବା ତ।
ମା, ନମସ୍କାର।
ଫ୍ରେଣ୍ଡ, ଇଆଡ଼େ ଦେଖିପାରୁଥିବେ, ଆଉ ଘିଅ ରେଡ଼ି ହେଇଗଲାନ। ଘିଅ କେ ଥଣ୍ଡା ହେଲେ ମୁଇଁ ଏଇଟା ଡବାରେ ଭରମି, ଡବା ଆନି ସାରିଲିନ। ଇଆଡ଼େ ଆମର ବସିଛେ କ୍ଷୀର।
ହଁ ମା। ନାଇଁ, ନାଇଁ, ଏଇଟା ଘି ବନଉଛୁ ଲାଗି ପାଚିକିରି। ଘି ବନଉଛୁ। ହଁ, 100 ଗ୍ରାମ ଉପରେ ବାହାରିଲା।
50 ଗ୍ରାମ। ଆର୍ ଟିକେ ଗଲେ ପାଏ ହେଇଯିବା ଫେରି, ପାଏରୁ ଅଧା କେଜି।
No, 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 no.
ହଁ, ହଁ, ବାପା ଇଏ।
କେନୁ କୁନୁ ଆଇଛନ୍ ପଚର?
କେନୁ କୁନୁ ଆଇଛନ୍?
ହଁ, ହଁ।
ହଁ।
ଜାନଲି ନ।
ହଁ, ଠିକ୍। ଆମେ ପିଠା ଅଡ଼ାମା।
ପିଠା ଅଡ଼ାବ, କାମ କେତେ ଅଛେ ଦେଖ। ଲେମ୍ବୁ 3 ଦିନ ହେଲାନ କର୍ମି କର୍ମି ବୋଲଛେଁ, କେବେ ବି ଲେମ୍ବୁ ରସ୍ ଚିପି ନି ପାରୁଛେଁ। ଆଜି ଲେମ୍ବୁ ରସ୍ ଚିପ ତମେ। ଘରେ ଥାଇ ଖାଲି ନାଟ କରୁଛ ଆଜି। ଖାଲି ପିଠା କାଟୁଥିତ ଆର୍ ଖଣ ଖଣ କରି ଖାଉଥିତ, ଆର୍ କିଛି କାମ ନାଇନ। ନାଇଁ କେଁ?
ଧରି ହଉଛି ଇଏ।
କେନ୍ତା ଗରମ ଅଛି, ଧରି ହେତା। ଟିକେ ଥଣ୍ଡା ହଉ। ଥଣ୍ଡା ଟିକେ ହଉ ଯେ ବାହାରି ଆବା ତାର ସୁକେ। ଆଜି ଠାନୁ ଫେନ୍ ଇଟା ଦହି ଜମାମି, ଫେନ୍ 8 ଦିନ ପରେ ବନାମି ମହି। ହାଚୁ।
No, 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 no.
ଏଇଟା ଫ୍ରେଣ୍ଡ, ଆଉ ଥରେ ଦୁଇଥର ମୁଇଁ ନିଆଁରେ ବସାମି ତାଲି, ମାନେ ଗରମରେ ଗ୍ୟାସ୍ ଚଲାମି ତାଲି। ତ ଏନ୍ତା ଦୁଇଥର ତିନି ଥର କରି ଗରମ କରୁଥିସି ନ। ଥରେ ଦେଇଦେମି, ଫେନ୍ ବନ୍ଦ କରିଦେମି, ସେଟା ଟିକେ ଗରମରେ ଫୁଟବା। ଫେନ୍ ଥରେ ଥଣ୍ଡା ହେଇଗଲେ ଫେନ୍ ଥରେ ଦେଇଦେମି। ଏନ୍ତା ଦୁଇଥର ତିନି ଥର ମୁଇଁ ଏଇଟା ଗରମ କରସି କ୍ଷୀରକେ। ତାପରେ ଯାଇକିରି ମୁଟା ସର୍ ଗୁଟେ ଏଇନେ ପଡ଼ସି ହଳଦିଆ କଲର୍, ସେଟାକେ ନେଇକିରି ମୁଇଁ ରଖ୍ସି। ଆଉ 8 ଦିନ ପରେ ମହି ବିଲିକିରି ଘି ବାହାର କରସି। ତ ଫାଇନାଲି ପ୍ରୋସେସ୍ ହେନ୍ତା ଥିଲା। ଆଉ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି ପୁରା ପ୍ରୋସେସ୍ କେନ୍ତା ଥିଲା କାଣା ଯେ। ଆଉ ଏଇଟା ଘିଅ ପୁରା ଏତେ ସାରା ଘିଅ ବାହାରିଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଥଣ୍ଡା କରିଛେଁ, ଥଣ୍ଡା ହେଲେ ମୁଇଁ ଛାଣିକିରି ଡବାରେ ରଖିଦେମି। ଆରାମସେ ଫ୍ରେଣ୍ଡ ଗୁଟେ ସପ୍ତାହ ଚଲିଯିବା ଯେତେ ଘିଅ ବାହାରିଛି ଯେ।
ଚାମଚଟେ ଧର।
ଏ ପୁଡ଼ାଟା ବି ଯେନ୍ ନିକେ ଟିକେ ଜହ ପୋଡ଼ିଗଲା, ଟିକେ କମ୍ ପୋଡ଼ିଥିବା ବେଲେ ଛେନାପୋଡ଼ ବନାଲା ବାଗିର୍ ଲାଗ୍ସି, ସୁଜି ଟିକେ ଦେଇକିରି ଭାଜିକିରି କରିଦେବୁ ବୋଲେ। ଆର୍ ମୁଢ଼ିରେ ଖାଇଲେ ବି ବଢ଼ିଆ ଲାଗ୍ସି।
ପଡ଼ବା।
ପଡ଼ୁ, କାଁ ଛାଛନାରେ ପଡ଼ବା ପଡ଼ଲେ। ପୁରା ଝଲଝଲା ଘି କିନ୍ତୁ ହୋ।
ଅରୁଆ ଭାତକୁ ଘିଅ, ଡାଲି।
No, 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 no.
ଏଇଟା କର। ଏଇଟାକେ ଏନ୍ତା କରିଦିଅ, ସେ ଚାଷନା ଦେଇଦିଅ ନି।
ନିଜରୁଥିବା।
ନିଜରୁଥିବା।
ରାଇଟ୍। ମୋର ଏତ୍କି ବୁଦ୍ଧି ନି ହୋ, ତମର ଯେତେ ବୁଦ୍ଧି ଦେଖୁଛ। ସତ ହୋ।
ଯେ ଆକ୍ଚୁଆଲି ଭୁଜା ଯଦି ହେଇଛେ ବୋଲେ ନି।
ଭଲ୍ ଲାଗ୍ସି।
ନି ପଡ଼ି ଜଲଜଲା ହେଇଛି ନା? ଥାଉ, ଦେଖେ ଦେ କେତେ ହେଇଛି, ମୋର ଫ୍ରେଣ୍ଡ ମାନେ ବି ଦେଖୁନ୍। ଏଇଟା କି ନି ବେଶୀ ନି, ଆର୍ ଚାର୍ ଛଅ ଥର କଲା ଏଇଟା ପୁରା ଏତ୍କି ତ ପଲେଇ ଆଇବା ନି? ଯେ ନିଜରୁ।
ଦେଖ ଟିକେ, ମୁଇଁ ଟିକେ ଦେଖସି।
ଦେଖ ହୋ, ଦେଖ, ଆଉ ସବୁ ବେଟା ଦେଖ, ଦେଖ କେତେ
ଓ, 100 ଗ୍ରାମ ତ ହେଇଯିବା।
100 ଗ୍ରାମ କାହିଁ, ଅଧିକା। ଏଇଟା ବି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ, ଏଇଟା ବି ନି ଫିକୁ, ଏଇଟାକେ ବି ଆରାମସେ ଯାହା ଘରେ ବନାସନ୍ ୟୁଜ୍ କରି ଜାଣିଥିବେ ନ, କାଣା କହେମି ଆରୁ ନାଇଁ କେଁ? ଆଉ ମୁଇଁ ଏଇଟାକେ ଏଥର ସେଟା ଛେନାପୋଡ଼ ବନାମି ବୋଲୁଥିଲି, ବାକି ଟିକେ ଜାଦା ପୋଡ଼ି ଯାଇଛେ, ତ ନି ହୁଏ, ମୁଡ଼ି ମୁଡ଼ା ଖାଇଦେବେ ବୋଲେ ଖାଇବେ। ଭଲ ଲାଗ୍ସି ମୁଢ଼ିରେ ଖାଇଲେ।
ନି ଖାନ୍।
ଖାଇଦେବି ବୋଲି ନି ଖାନ୍ ବୋଲଛ ରେ ବୁଆରେ। ନି ଖାଏ।
No, no, no.
ପିଠାଟା।
ପିଠାଟା ଖାଇବ କାଏଁ? ଉସ୍କାମା କେନ୍ତା ହେଇଛି ଯେ? ଏଟା ଥଣ୍ଡା ହେଲା ନା, ସେଟା ହାତେ ବି ଏନ୍ତା କରିଦେଲା, ସେଟା ଉସ୍କିବା, ସେଟା ଚକୁ ତମେ। ୱାଓ, ରାନୁ କାଣା ନି ବନେଇଛୁ ରେ ପିଠା। ଧନ୍ୟବାଦ, ପୁରା ସ୍ପଞ୍ଜି ସ୍ପଞ୍ଜି। ୱାଓ, ଦିଅ ଚକୁ ଦିଅ, କାଟି ଦେସି। ଆଜି ମୋର ହ୍ୟାପି ବାର୍ଥଡେ କରମି। ରାନୁ ସାର୍ ହ୍ୟାପି ବାର୍ଥଡେ କଲା, ଆଜି ମୋର ହ୍ୟାପି ବାର୍ଥଡେ। ପିଠା ବନାଲେ ହ୍ୟାପି ବାର୍ଥଡେ। କିଏ ତମେ ରଖଲ ଯେ, କାଢୁଥିଲ ଯେ। ଆଜି ମୋର ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହ, ମୁଇଁ କାଟମି।
Happy birthday to you, happy birthday.
କରେଇ ମାରା କାଟୁ।
No, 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 no.
କରେଇ ମାରା, happy birthday to you, happy birthday to you.
ହଉ, ଧନ୍ୟବାଦ।
Thank you.
Ranu ନି କଲା, ତୁଇ କହ happy birthday.
Happy birthday ଦିଦି।
ଧର, କେକ୍ ଟିକେ ଖାଇଦେ।
No, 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 no.
ଖାଇଦିଅ। ବାକିଟା ଆଜି ମୋର ଜନ୍ମଦିନ, ମୁଇଁ ଖାଇଦେବି।
ଟିକେ ଖାଇଦେ, ଜନ୍ମଦିନଟା।
No, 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 no.
ମୋର ଜନ୍ମଦିନଟା ଆଜି ତମେ ଖାଇକି ଖୁସି ହେଇଯାଅ। ଖା। ମୁଁ ବି ଆଉ ଖାଇ ନି ପାରନ, ଗୋଟେ ପିଠା ଖାଇ ସାରିଲ, କେତେ ଖାଇବୁ ରେ?
ସେ ପିଲାମାନଙ୍କୁ ନେଇ ଦେବା।
ଦିଅ, ମୁଇଁ କାଟିଦେବି, ସାଇଜ୍ ତ ସୁନ୍ଦର କରି ନାଇଁ ଦେବ।
ଓಂ ଧୂପଦୀପାନ୍ତେ ସମର୍ପୟାମି। ଓಂ ଶ୍ରୀ ଶନି ମଣ୍ଡପ କଳେ ଓಂ ଧୂପଦୀପାନ୍ତେ ସମର୍ପୟାମି।
ସକାଳ ବେଲି ଯାହା ଯାହା ହେଲା ତ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏଇଟା ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ଟିକେ ବି ସେୟାର କରିନେସି ଭାବିଲି। କାଣା ବୋଇଲେ ଏଇଟା ମୋର ହଜବେଣ୍ଡ ସନ୍ଧ୍ୟା ଦଉଥିଲେ, ତ ମୁଇଁ ଏଇଟା ଭିଡ଼ିଓ କ୍ଲିପ୍ଟେ ରଖିଥିଲି। ଆଉ ସନ୍ଧ୍ୟା କାଣା ହେଇ ଦଉଛନ୍, ମୁଇଁ ତ ସବୁଦିନ ଦେସି ସନ୍ଧ୍ୟା, ବାକି ସଂକ୍ରାନ୍ତି ଦିନରେ ମୋର ହଜବେଣ୍ଡକୁ ମୁଇଁ ସନ୍ଧ୍ୟା ଦେଇ କରସି। ଆଉ ସଂକ୍ରାନ୍ତି ଦିନଟା ସନ୍ଧ୍ୟା ବେଲିରେ ନିକେ ଆକ୍ଚୁଆଲି ତ ବାପାମାନେ ସନ୍ଧ୍ୟା ଦେଲେ କହେସନ୍ କି ଝିଅମାନଙ୍କର ଅକାଳ ମୃତ୍ୟୁ ନି ହୁଏ କି ଝିଅ ପୁଅମାନଙ୍କର ଆୟୁଷ ବୃଦ୍ଧି ହେସି ଆଉ ଘରକେ ବି ସୁଖ ଶାନ୍ତି ଆଏସି ବସନ୍। ବାକି ବାପାମାନେ ସବୁବେଲେ ସମସ୍ତଙ୍କର ଘରେ କରିପାରବେ କେଁ? ଯାର୍ ଘରେ ସେ ତ ବାଧ୍ୟ କର୍ମା ବେଲେ ତାହେଲେ ମୁଇଁ ଆଜ୍ଞାକୁ କହେସି କି ଆମର୍ ଘରେ ତମେ ପୂଜା କର ବଲସି। ଆଉ ମୋର୍ ବାପା ଯେନ୍ ଦିନ ଆଇଥିସନ୍ ସଂକ୍ରାନ୍ତିରେ ଯଦି ଥିଲେ ମୋର୍ ବାପାଙ୍କୁ ବି ପୂଜା କରେଇ କରସି, ଆଉ ଯଦି ମୋର୍ ବାପା ନି ଥିବେ ବେଲେ ତ ମୋର୍ ହଜବେଣ୍ଡ ପୂଜା କରସନ୍। ତ ଜେଣ୍ଟସ୍ ଲୋକ୍ ହିଁ ଆମର୍ ଘରେ ସଂକ୍ରାନ୍ତି ଦିନ ମୁଇଁ ପୂଜା କରେଇ କରସି ଯାହାକେ ହଉ। ଆଉ ଜେଣ୍ଟସ୍ ଲୋକମାନେ ସନ୍ଧ୍ୟା ବେଲେ ସନ୍ଧ୍ୟା ଦେଲେ ନି ବହୁତ ହି ଭଲ୍ ସଂକ୍ରାନ୍ତି ଦିନ। ଯେନ୍ତା କହିଲି, ସମସ୍ତଙ୍କର ଘର ମାନେ ସବୁ ରୋଗ ଦୁଃଖ ଖଣ୍ଡନ ହେସି, ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ ବି ମିଲସି। ତାର୍ ସାଙ୍ଗେ ନିଜର ପୁଅ ଝିଅମାନଙ୍କର ସମସ୍ତଙ୍କର ଆୟୁଷ ବୃଦ୍ଧି ହେସି, ଝିଅ ପୁଅମାନଙ୍କର ଅକାଳ ମୃତ୍ୟୁ ନି ହୁଏ। ଖାସ୍ କରି ସଂକ୍ରାନ୍ତି ଦିନଟେ ନିହାତି ମାନେ ଜେଣ୍ଟସ୍ ମାନେ ପୂଜା କରବାର୍ କଥା, ଘରେ ସନ୍ଧ୍ୟା ବେଲେ ସନ୍ଧ୍ୟା ଦେବାର୍ କଥା, ଆଉ କର୍ପୂର ଆଳତିଟେ ନିହାତି ଦେବାର୍ କଥା ଘରେ। ତ ମୁଇଁ ସବୁବେଲେ ଘିଅରେ ମାନେ ଘିଅ ବତୀ ଯେନ୍ ପାଗିଥିସି, ସେଥିରେ ନି କର୍ପୂର ମିଶେଇ ଦେଇଥିସି। ତ ସବୁଦିନ ଆମ ଘରେ କର୍ପୂର ଆଳତି ହଉଛି, ଆଉ ଏକ୍ସଟ୍ରା କର୍ପୂର ଦେବାର୍କେ ବି ନି ପଡ଼ବାର୍। ଆଉ ଯଦି ବି ଦେବାର୍ ହେଲେ ଦୀପରେ ଗୁଟେ କର୍ପୂର ଦେଇଦେଲେ ବି ହେସି। ତ ଏନ୍ତା ଏକା ଥିଲା ସନ୍ଧ୍ୟା ଟାଇମ୍। ଆଉ ସଂକ୍ରାନ୍ତି ଥିଲା ଏଇଟା, ତ ମୋର୍ ହଜବେଣ୍ଡକେ କହିଲି ସନ୍ଧ୍ୟା ଦିଅ ବୋଲାକେ ଏଇଟା ସନ୍ଧ୍ୟା ଦଉଥିଲି। ତ ଅଲଗା ଦିନ ତ ମୁଇଁ ନିଜେ ପୂଜା କରସି, ନିଜେ ସନ୍ଧ୍ୟା ଦେସି। ତ ସବୁଦିନ କେତେ ପୂଜା ବିଧିର ଦେଖାମି ବୋଲିକିରି ମୁଇଁ ସକାଳ ବେଲିର ପୂଜା ବି ନି ସେୟାର କରେଁ କି ସନ୍ଧ୍ୟା ବେଲି ବି ସନ୍ଧ୍ୟା ଦେବାଟା ନି ସେୟାର କରେଁ। ଏଇଟା ତ ନିତ୍ୟ କାର୍ଯ୍ୟ ଏକା, ସବୁଦିନ ତ କରସୁଁ। ତ ଯେନ୍ ଦିନ କିଛି ଟିକେ ଏକ୍ସଟ୍ରା ହେଲେ, ଟିକେ ଅଲଗା ପୂଜା ବିଧି କଲେ ଦେଖାସି, ସେୟାର କରସି ଆପଣମାନଙ୍କ ସାଙ୍ଗେ। ତ ଏଇଟା ସଂକ୍ରାନ୍ତି ଦିନ ବି, ସବୁ ସଂକ୍ରାନ୍ତିରେ ତ ପୂଜା କରସୁଁ, ସବୁ ସଂକ୍ରାନ୍ତିରେ ବି କେତେ ଦେଖାମି ବୋଲି ଦେଖାମି। ବାକି ଏଇଟା ଯେହେତୁ ଧନୁ ସଂକ୍ରାନ୍ତି ଥିଲା ଆଉ ବହୁତ ହି ଶୁଭ ଦିନ ଆଉ ବହୁତ ଭଲ୍ ସଂକ୍ରାନ୍ତିଟେ ପଡ଼ିଥିଲା, ତ ଘରେ ପୂଜା ଚାଲିଥିଲା, ଟିକେ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିନେଲି। ତ ଆଗକେ ଆର୍ କାଣା କାଣା ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମୋସ୍ତୁତେ।
ମୋର୍ ବର୍ଥଡେ ଦିନ ଆଜି।
No, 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 no.
Happy birthday କରୁଛନ୍ ତ ଯେ। କାଣା କାଣା କରିଛୁ ରେ ବାବୁ ଏଟା? ଶୀତ ଦିନରେ, ଛି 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 ଛି, ଶୀତ ଦିନରେ କେନ୍ତା ଆଇସ୍କ୍ରିମ୍ ଖାଇସି ରେ ବାବୁ?
ମୁଇଁ ଏକଲା ଖାଲି ଖାଇମି।
କ୍ଷୀର କାଣା ମଗଉଛୁ, ସେ କ୍ଷୀର ପରଛା ଆଇସ୍କ୍ରିମ୍ ଆମ ଘରେ ବନା ଚାଲିଛେ।
ନାନୀକେ ଫାଲେ ଦେ।
କେନ୍ତା ବନେଇଛୁ ଭାଇ, ପ୍ରୋସେସ୍ ଟିକେ କହ। ଆକ୍ଚୁଆଲି ବହୁତ ବଢ଼ିଆ ଦିଶୁଛେ, ବାକି ଖାଇଲା କେନ୍ତା ଲାଗୁଥିବା? ମତେ ଟିକେ ଖୁଆ ଦେବ, ଦେଖସି ଟିକେ, ଟେଷ୍ଟ କରସି। ବାସ୍ନା ତ ମହକି ଆସୁଛେ ରେ ଭାଇ। ଫ୍ରେଣ୍ଡ, ଏଇଟା ମୋର ଭାଇ ବନେଇଥିଲା ଆଇସ୍କ୍ରିମ୍, ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି। ତ ଫ୍ରେଣ୍ଡ, ଏଇଟା ମୋର ଭାଇ ବନେଇଛେ ଆଇସ୍କ୍ରିମ୍, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରୁଛେଁ। ଓହୋ ହୋ। କେନ୍ତା ଲାଗୁଛେ ଦେଖ ରେ। ଟିଣୁଆ ଆଇସ୍କ୍ରିମ୍ କାଣା ଖାଇମି ବଲବୁରେ, ମସ୍ତ ଲାଗୁଛେ। ବାକି ଥଣ୍ଡା ଦିନରେ ପୁରା ଥଣ୍ଡା ହେଇଯିବା। କେନ୍ତା ଲାଗୁଛେ ବାବୁ? ସେନ୍ତା ଗୋଟେ ଯେନ୍ ଆଇସ୍କ୍ରିମ୍ କାଠି ମାନେ ଥିଲା ଘରେ, ଗୋଟେ ନି ଲଗେଇ ଦେଇছি ତୁ ଷ୍ଟିକ୍ଟେ। ତୁଇ ଖା, ମତେ ଚାମଚ ଗୋଟେ ଦେବୁ। ଚଟ୍ କରବା, ଚଟ୍ ବସିନ ହାତ ପୁରା ଚେଁ ହେଇଯିବା। ସମସ୍ତେ ଲାଗି ପଡ଼ିଲେ ଏବେ ଆଇସ୍କ୍ରିମ୍ ଖାଇବାରେ ଆମର ଘରେ। ଆର୍ ସେଟା ବି ହାତେ ଧରିକିରି ଖାଇବାର କେନ୍ତା ମଜା। ସବେ ଗୋଟେ ଗୋଟେ ପ୍ରକାର ଖାଉଛନ୍। କାର ଖାନା ଦେଖମା। କେନ୍ତା ବନେଇଛେ ସୋନୁ ଆଇସ୍କ୍ରିମ୍?
ଭଲ ବନେଇଛି।
ଭଲ ବନେଇଛେ ନା? ମୋଟା ଖନି ହୋ। ସେ ବି ଗିନା ନେଇଗଲା ନ। ଥଣ୍ଡା ଦିନରେ କିଏ ହାତ ଧରିକି ଆଇସ୍କ୍ରିମ୍ ଖାଇବା? ଏଇଟା ଗୋଟେ ଯାହା ଯାକରେ ବୁଆ ଲଟକି ପଡ଼ିଛି ସେ ଆଇସ୍କ୍ରିମ୍ରେ। ଆରେ ଛୋଟ ଶିଶୁ, ଆମର ଘର ଛୋଟ ଶିଶୁ ହେନ୍ତା ଖାଇସନ୍, ହାତ ଚାଁ କରା ଯା ଗିନା ଆନ ରଖିକିରି ଖା। କେନ୍ତା ଲାଗଲା ତୋତେ? ମସ୍ତ ବନେଇଛେ ନା? ଚକୁରେ ଟିକ ଟିକ କରି କାଟି ହେଇଯାଉଛି ଯେ ପୁରା ସେ ଘିନୁଆ ଆଇସ୍କ୍ରିମ୍ ଭଳିଆ ମସ୍ତ ବନେଇছে କିନ୍ତୁ। ଲାର ଥୋଇଦେଲା, କେତେବେଳେ ଧରିକିରି ବିଚରା ଧରିକିରି ଖାଇବା ହେଲେ। ଏଇ ଭୁଲ କଲା, ସେ କାଠି ଦେଇଛି ତୁ ଚାରିଟା ନାରୀ କୁଚି ଦେଇଛି ବୋଲା କି ନେହା ଚକୁରେ କାଟି ଦେଇଥିଲେ ଠିକ ଧରିକିରି ଖାଇ ଦେଇଥାନ୍ତି।
No, no, no,
ଠିକ ତ ଅଛି ଆମର ଘରେ ଆଇସ୍କ୍ରିମ୍ ଷ୍ଟିକ୍ ଲଗେଇ ଦେଇଛି ତୁ ଚାରିଟା। ମୋଟା ଖନି, ମୁଇଁ ଖାଇମି, ମୁଇଁ ଭିଡ଼ିଓ ବନଉଛେଁ ବୋଲିକିରି ମୋଟା ସବୁ ସାରନି। ନାଇଁ ନାଇଁ, ଥଣ୍ଡା ଦିନ ହେଲା ବି ମୁଇଁ ଖାଇମି। ହଁ, ତୁଇ ଏଇଟା ଖରା ଦିନ ଏଇଟା ଖାଉଛୁ ନି କେଁ? କିନ୍ତୁ ଅଲଗା କେନ୍ ଦୁନିଆର, କେଉଁ ଦୁନିଆର ଆସିଲୁ ବନ୍ଧୁ? ତୋ ଦେହ ଯୋଉ ଚର୍ବି ଅଛି ତ ତାହେଲେ ଗରମ ନି ହେବା କେଁ?
No, no, no,
ଆମକୁ ବି ଗରମ ଲାଗୁଛି, ଖାଇମୁ, ଥଣ୍ଡା ହେଲେ ବି ଖାଇମୁ। ଏତେ ଟେଷ୍ଟି ଆଇସ୍କ୍ରିମ୍ କିଏ ଛାଡ଼ି ପାରସି? ତୋର ଭାଇଟା ଟିକ୍ ଟିକ୍ କରି କାଟିଦେଲା ନ ସେଟାକେ। ବାଇରେ କେନ୍ତା ବନାଲୁ, ମତେ ଟିକେ ଶିଖାବୁ ତ କାଲିକେ, ମୋର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କର୍ମା। ଆଗକେ ଖରା ଦିନ ଆଉଛେ, ମୋର୍ ଫ୍ରେଣ୍ଡ ମାନେ ଆରାମସେ ବନେଇକିରି ଖାଇ ପାରବେ। ବାକି ମୁଇଁ ହାତ ଧରି ନି ପାରବା, ବହୁତ ପୁରା ଥଣ୍ଡା ଲାଗୁଛି। ବାକି ମସ୍ତ ବନେଇଛି ଆଇସ୍କ୍ରିମ୍, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଏଇଟା କଦଳୀ, ଚିନି, କ୍ଷୀର, ଇଲାଚି ପାଉଡର, ଆଉ ଗୋଟେ କାଣା ଯେ ଦେଇଛି ନା ଦେବୁ, କାଣା କାଣା ଦେଲୁ? କିନ୍ତୁ ଯାହା ବି ଦେଇଛି, କିନ୍ତୁ ଫ୍ରେଣ୍ଡ ବହୁତ ମସ୍ତ ଲାଗୁଛି ଆଇସ୍କ୍ରିମ୍। ଆପଣମାନେ ଆଇସ୍କ୍ରିମ୍ ଦେଖିକି ଜାଣିପାରୁଥିବେ, ସମସ୍ତେ ଲାଗି ପଡ଼ିଛନ୍। ମୋ ଥରେ ନେଇ ନେଇ ଖାଇଦେଲ।
ନାଇଁ ନାଇଁ, ତମରଟା ଇଆଡ଼େ ଏଇଟା।
ଏତ୍କି ନୁହେଁ, ମୋଟେ ଟିକେ ଛୋଟ ପିସ୍ କରିଦିଅ ତ। କଦଳୀଟା ଟିକେ ଏକ୍ସେସ୍ ଦେଇ ଦେଇଛି କାଁ ବୋଲଛେ।
ଗୋଟେ କଲେ।
ଆଉ ଜମା ଲାଗଲା ଖୁଆଲା ହୋ।
ଗୋଟେ ନ କଦଳୀ ଦେଇଥିଲି ହେଇଥିଲା।
ହେନ୍ତା?
ସେଓନି ଦେ, ସେଓନି ଦେ।
ନଡ଼ିଆ ଥିଲା, ନଡ଼ିଆ କୁରି ଦେଇଥିତୁ, ଟିକେ ଦେଇଥିତୁ। ନଡ଼ିଆର ଟିକେ ମିସିଂ ହେଇଗଲା, ବାକି ମସ୍ତ ଲାଗୁଛି।
ନଡ଼ିଆ ମୁଇଁ ନି ଦେଖିଲି।
ନା ସଁ ସଁ କରୁଛେ, ଇଆଡ଼ୁ ଆଇସ୍କ୍ରିମ୍ ବସଉଛି ଖାଉଛି। ସେଟା ଗୋଟେ କେନ୍ତା ଲାଗୁଛି, 21 ଘଣ୍ଟି ଦେଖ ତ ଧରିକି ସେ ଆଇସ୍କ୍ରିମ୍ କେ ଖାଉଛି ଏନ୍ତା କରି। ସେ ହାତ ତା ଚାଏଁ ଚୁ ନି କରବା କେଁ ବୋଲଛେ, ହାତ ଚାଏଁ ନି କରବା। ଲାଗି ପଡ଼ିছে ସେ ଆଇସ୍କ୍ରିମ୍ ରେ ବାବୁ, ଛାଡ଼ବା ନି ସେଟା। ସେ ସନୁ ଆନିକି ଥୋଇ ପକାଲା ସେ ଗିନାରେ। ସେଟା ଗୋଟେ ଟୁକେଲ ଯେ ପୁରା ଫାଷ୍ଟରୁ ଲାଷ୍ଟ ତକ୍ ପୁରା ଚୁଇଁ ଚୁଇଁ ଆଇସ୍କ୍ରିମ୍ ଖାଇଦେଲା। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ସକାଲୁ ସନ୍ଧ୍ୟା ରାତ ତକ୍ ଯାହା ଯାହା ହେଲା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ରାତିରେ ଏଇଟା ଆଇସ୍କ୍ରିମ୍ ପାର୍ଟି କରୁଥିଲୁ ଆଉ ଘରେ ଏଇଟା ବନେଇଥିଲୁ ଆଇସ୍କ୍ରିମ୍। ତ ଏଇଟା ଗୋଟେ ମଜା ମସ୍ତି ହେ। ଆଉ ଶୀତ ଦିନରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା। ତ ପୁରା ଫ୍ୟାମିଲି ଫେନ୍ ମିଶିକିରି ମଜା ମସ୍ତି କରିକିରି ଖାଇବା ତାର ଗୋଟେ ଅଲଗା ଥିସି। ଆପଣମାନେ ବି ନିହାତି ଟ୍ରାଏ କରିବେ, ଆପଣମାନଙ୍କର ଘରେ ସବୁ ପରିବାର ମିଶିକିରି ଖୁସିରେ କିଛି ଜିନିଷ ଘରେ ବନେଇକିରି ଖାଇବେ, ତାର ଗୋଟେ ଅଲଗା ମଜା ଲାଗ୍ବା, ଆପଣମାନେ ବି ଦେଖିବେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଜିର ଭିଡ଼ିଓ କେ ଏନେ ରଖୁଛେ, ନେକ୍ସଟ ଭିଡ଼ିଓରେ ଫେନ୍ କଥା ଲାଗମି, ସେତେବେଲେ ତକ୍ ବାଏ ବାଏ।